ଗୋଟେ ଚାଷୀ ଯେଉଁ ଆତ୍ମହତ୍ୟା ଦୁଆରକୁ ଯାଇଛି, ମରୁଡ଼ିରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ବାତ୍ୟାରେ ଯାଇଛନ୍ତି, ବନ୍ୟାରେ ହେଲିକପ୍ଟର ବୁଲି ଯାଇଛନ୍ତି 3 ମିନିଟ୍ ଭିତରେ, ଲଜ୍ଜା ନାହିଁ? ସବୁକୁ ଯଦି ମିଶେଇ ଦେବି, ପ୍ରଥମେ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରୁଛି। 82 ଭାଗ ଚାଷୀ ଆମେ ଭାରତବର୍ଷରେ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ବଡ଼ ଚାଷୀ। ଓଡ଼ିଶାର 80 ଭାଗ ଆମେ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ବଡ଼ ଚାଷୀ। 21 ବର୍ଷ ନବୀନ ପଟ୍ଟନାୟକ ନିଦ କାଲି ଭାଙ୍ଗିଛି। ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି ବିଜେଡ଼ିରୁ, ଏଠେଇ ଓଡ଼ିଶାରେ ଯେଉଁପରି ଚାଷୀଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଇଷ୍ଟ ଇଣ୍ଡିଆନ୍ କମ୍ପାନୀକୁ ସୁଯୋଗ ଦେଲା ଭଳିଆ ଆମେ ସାହାଯ୍ୟ କରିବୁନି। ଅଏ ନବୀନ ବାବୁ, ତିନି ପ୍ରକାର ମୁହଁ କ'ଣ ଦେଖାଉଛ? ଏ ଗୋଟେ ପ୍ରକାର ଦେଖାଉନ। ବିଜୁ ପଟ୍ଟନାୟକ ପୁଅ ତମେ, ତମର କଲିଜା ନାହିଁ? ତମେ ଯଦି ଏ ବିରୋଧ କରିବାର ଥିଲା, ଲୋକସଭାରେ ଭୋଟ ଦେଲ କାହିଁକି କୃଷି ବିଲ୍ କି? ରାଜ୍ୟସଭାରେ ବିଲ୍ ଦେଲ, ଭୋଟ ଦେଲ କାହିଁକି? ଲଜ୍ଜା ଲାଗୁନି? ଛି, ତିନି ପ୍ରକାର କଥା। 21 ବର୍ଷ ରହିଲ ତମେ, ଓଡ଼ିଶା ଚାଷୀଙ୍କ ପାଇଁ କ'ଣ କରିଛ? ଖାଲି ଶିଳ୍ପ ପଛରେ ଗୋଡ଼େଇଲ। କେତୁଟା ଶିଳ୍ପ କଲା ଏ? ହଜାର ଦିନ ହଜାର କୋଟିରେ ଜାନକୀ ପଟ୍ଟନାୟକ ଯେଉଁ ଶିଳ୍ପ କରିଥିଲା ବନ୍ଦ କରିଦେଲ। ଚିନି କଳ, ସୂତା କଳ, ଅନ୍ୟାନ୍ୟ କାରଖାନା ସବୁ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଚାଷୀଙ୍କ ପ୍ରତି ଯେଉଁ ତମେ ଉଦାର ଦେଖାଉଛ, ତାଙ୍କୁ ଫେରେ କହୁଛ ଯଦି କିଏ ରହିବେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ। ଆଉ ଏ ଭାରତବର୍ଷ ମହାନ ଦେଶ, ବହୁ କଷ୍ଟ କରି ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଆଜାଦ ନେତୃତ୍ୱରେ ଭାରତ ସ୍ୱାଧୀନତା ପାଇଛି। ଡକ୍ଟର ମହତାବ ସେଥିରେ ଅଂଶଗ୍ରହଣ କରିଥିଲେ। ମୁଁ ସାଢ଼େ ଯିବାକୁ ଚାହୁଁନି। ଏଠି କିଏ କ'ଣ କରି ପକେଇବ, କେଉଁ ଦେଶ, ଭାରତବାସୀ ଆମେ କାହାକୁ ଛାଡ଼ିବୁନି, ଓଡ଼ିଶାବାସୀ ଛାଡ଼ିବୁନି। ଏଇନା ତମ ନିଦ ଭାଙ୍ଗୁଛି। ଆଜି 21 ବର୍ଷ ଭିତରେ 4500 ଚାଷୀ ଆତ୍ମହତ୍ୟା କରିଛନ୍ତି, ଉପହାସ୍ୟ କରିଛ, ପ୍ରେମ କରି, ମଦ ପିଇ, ନାଚ କରି, ଲଜ୍ଜା ଲାଗୁନି? ଏଇନା ହୃଦୟ କାନ୍ଦି ପକାଉଛି ଚାଷୀଙ୍କ ପାଇଁ। ଏ ପରା କହିଲି, କିଛି ନିଜେ କରିନାହାନ୍ତି 21 ବର୍ଷ ଭିତରେ। ଗୋଟେ ଚାଷୀ ଯେଉଁ ଆତ୍ମହତ୍ୟା ଦୁଆରକୁ ଯାଇଛି, ମରୁଡ଼ିରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ବାତ୍ୟାରେ ଯାଇଛନ୍ତି, ବନ୍ୟାରେ ହେଲିକପ୍ଟର ବୁଲି ଯାଇଛନ୍ତି 3 ମିନିଟ୍ ଭିତରେ, ଲଜ୍ଜା ନାହିଁ? ଆଉ ନରେନ୍ଦ୍ର ମୋଦି ଷଡ଼ଙ୍ଗୀ ଯେଉଁ କହିଛନ୍ତି ଦେଶଦ୍ରୋହୀ, ଏ ନରେନ୍ଦ୍ର ମୋଦି, ବଞ୍ଚିଛୁ ଯଦି ଭାରତବର୍ଷରେ ଚାଷୀଙ୍କ ପାଇଁ, ଓଡ଼ିଶାରେ ନବୀନ ପଟ୍ଟନାୟକ ବଞ୍ଚିଛୁ ଚାଷୀଙ୍କ ପାଇଁ। ୟାରି ବଂଶଧରମାନେ ଆନ୍ଦୋଳନ କରି ସ୍ୱାଧୀନତା ଆଣିଥିଲେ, ଚାଷୀ ଦେଶଦ୍ରୋହୀ? ଆରେ ଷଡ଼ଙ୍ଗୀ ତ ଭାତ ପାଟିକି ଚାଲିବ, ପନିପରିବା, ମାଛ, ମାଂସ, ପଶୁ ପକ୍ଷୀ ଖାସିଠୁ ଯଦି କିଏ ଯୋଗାଉଛି ଚାଷୀ, ଡାଲି, ପନିପରିବା, ତେଲ, ଧାନ, ଗହମ, ମକା ଯୋଗାଉଛି ଚାଷୀ, ତାକୁ କହୁଛୁ ଦେଶଦ୍ରୋହୀ? କୁଳୁକୁଞ୍ଚା କରେ। ମୁଁ ଭାବିଥିଲି ଜଣେ ଭଲ ମନ୍ତ୍ରୀ ତମେ, ଦାଢ଼ି ଫାଡ଼ି ଚାଲିଛ ଗୋଟେ ମାନେ ଦେଶାତ୍ମକ ଭକ୍ତି। ଏହାର କିଛି ନାହିଁ, ଓଲଟା ଚାଷୀଙ୍କି କହୁଛି ଦେଶଦ୍ରୋହୀ। ଇଏ ଏତେ ଦେଶକୁ କ୍ଷତି କରିଥିଲେ ତମ ନରେନ୍ଦ୍ର ମୋଦି। ଆଉ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ହେଉଥିଲା, ତାକୁ ନରେନ୍ଦ୍ର ମୋଦି ଚା ବିକୁଥିଲେ, ତମେ କ'ଣ କରୁଥିଲ? ଏଡ଼େ ଏଡ଼େ କଥା କହୁଛ ଚାଷୀଙ୍କି। ଚାଷୀଙ୍କ ଦାବି ପ୍ରତି ସମର୍ଥନ କର, ଚାଷୀଙ୍କର ଯାହା ଦାବି ତୁରନ୍ତ ପୁର ନବୀନ ପଟ୍ଟନାୟକ ଭର ଏବଂ ନରେନ୍ଦ୍ର ମୋଦି ବେଶୀ ସମୟ ଦିଅନି। ଚାରିଆଡ଼େ ନିଆଁ ଜଳିଲାଣି, ତମେ ବି କେଉଁଦିନ ଜଳିଯିବ କେହି ଜାଣିପାରିବେନି ଚାଷୀଙ୍କ ଲୁହ ନିଶ୍ୱାସରେ। ତୁରନ୍ତ ପୂରଣ କର।